ଗେହ୍ଲା ପୁଅ ପାଇଁ ପ୍ରସ୍ତୁତ କରିଥିଲା ମା ମାଉସୀ ମା ପୋଡ଼ ପିଠା। ଆଉ ଇଏ ହେଉଛି ସେ ଅନନ୍ୟ ଦୁର୍ଲଭ ଦିବ୍ୟ ଭବ୍ୟ ଦୃଶ୍ୟ, କିଭଳି ଭାବେ ମା ମାଉସୀ ମା ପ୍ରସ୍ତୁତ କରିଥିବା ପୋଡ଼ ପିଠା ପାଇଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ। ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ।
କି ଲୀଳା, କି ଅନନ୍ୟ ମହାପ୍ରଭୁଙ୍କର ଦିବ୍ୟ ଲୀଳା। ମହାପ୍ରଭୁ ଅଟକି ଗଲେ ମାଉସୀ ମା ମନ୍ଦିର ସମ୍ମୁଖରେ। ମା ପୁଅ ଅନାବିଳ ସ୍ନେହ ମମତାର ଡୋରି ବନ୍ଧନ ହେଲା, ଏ ସମ୍ପର୍କ ସ୍ଥାପନ ହେଲା। ମହାପ୍ରଭୁ ଯୁଗେ ଯୁଗେ ଭକତର ପୁଣି ଥରେ ପ୍ରମାଣିତ କରିଛନ୍ତି। ମହାପ୍ରଭୁ ଅଟକି ଯାଇଛନ୍ତି ପୋଡ଼ପିଠାର ଲୋଭ ପାଇଁ। ସେ ପୋଡ଼ପିଠା ଲୋଭରେ ମହାପ୍ରଭୁ ଅଟକିବେ, ପୋଡ଼ପିଠା ଖାଇବେ, ଏଇ ଯୋଉ ମନବାଞ୍ଛା ଥିଲା, ଯୋଉ ଉତ୍କଣ୍ଠା ଥିଲା, ଆଜି ସତରେ ପରିଣତ ହେଇଛି। ମହାପ୍ରଭୁ ଅଟକିଲେ।
ମୋ ମନରେ ମଧ୍ୟ ଉତ୍କଣ୍ଠା ଥିଲା ବିଶ୍ୱନାଥ ମିଶ୍ର ସେବକ ମହୋଦୟ, ଯେ ପ୍ରଥମେ ଶ୍ରୀ ବଳଭଦ୍ର ମହାପ୍ରଭୁ ଅଟକି ଗଲେ ଠିକ ମାଉସୀ ମାଙ୍କ ମନ୍ଦିର ସମ୍ମୁଖରେ, ମା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମଧ୍ୟ ଅଟକି ଗଲା। ଜଗନ୍ନାଥ ମହାପ୍ରଭୁ ଟିକେ ଟିକେ ଆଗୁଆ ଆଗୁଆ ପଳଉଥିଲେ, ମାଉସୀ ମା ଡାକିଦେଲେ, ଆରେ ଭୁଲିଗଲୁ କି, ଭୁଲିଗଲୁ କି ତୁ?
ଡର ଥିଲା, ଜଗା ଜଗା ଭାବେ ଡାକିଛୁ, ଜଗା କଣ ପଳେଇବ, ଏ ଭକ୍ତକୁ ଛାଡି ପଳେଇବ, ଏ ଭାବନାକୁ ଛାଡି ପଳେଇବ? ସେ ପୁରା ମନର ଠାକୁର, ଭାବର ଠାକୁର, ଜଗା ଅଟକିବ, ଏଇ ଭାବ ଥିଲା, ଏ ସାହସ ଥିଲା, ଏ ବିଶ୍ୱାସ ଥିଲା। ସେ ବିଶ୍ୱାସକୁ ଜଗା ଆଜି ମୋହର ମାରିଛି। ଜଗା ଅଟକିଛି, ମନବାଞ୍ଛା ପୂର୍ଣ୍ଣ କରିଛି, ତାର ସାନ୍ନିଧ୍ୟରେ ଏ ଜୀବନ ଧନ୍ୟ ମନେ କରିଛି। ମୁଁ ଆଶ୍ରୁ ମାଧ୍ୟମରେ ଜଗାକୁ ଡାକୁଥିଲି।
ଏ ଯାତ୍ରା ସଫଳ ହେଇଛି, ବାହୁଡା ଯାତ୍ରା ସଫଳ ହେଇଛି।
ଏ ଯାତ୍ରା ସଫଳ ହେଇଛି। ପୁଣି ଏକ ବର୍ଷ ପାଇଁ ଜଗାକୁ ଅପେକ୍ଷା। ପୁଣି ଭକ୍ତମୟ ହବ, ଲୋକାରଣ୍ୟ ହବ, ବଡ଼ଦାଣ୍ଡ ମହନୀୟ ହବ, ପବିତ୍ରମୟ ହବ। ପୁଣି ଜଗାକୁ ଭକ୍ତମାନେ ନିଜ ପାଖରେ ପାଇବେ, ପତିତ ପାବନ ଦର୍ଶନ କରିବେ। ଏ ଭାବ, ଏ ବନ୍ଧନ, ଏ ଅତୁଟ, ଏ ସମ୍ପର୍କ, ଏ ଡୋରି, ଏ ହଉଛି ଜଗନ୍ନାଥଙ୍କ ଯାତ୍ରା।
ଏ ପୋଡ଼ ପିଠା ଯୋଉ ମହାପ୍ରଭୁଙ୍କୁ ଅର୍ପଣ କରାଗଲା ଏବଂ ମହାପ୍ରଭୁଙ୍କୁ ଯୋଉ ସମର୍ପଣ କରାଗଲା, ଆମେ ଦେଖୁଥିଲୁ ଜଗନ୍ନାଥ ପୂଜା ପଣ୍ଡା ସାମନ୍ତ, ମାଧବ ଚନ୍ଦ୍ର ପୂଜା ପଣ୍ଡା ସାମନ୍ତ ଉଭୟ ମହାପ୍ରଭୁଙ୍କୁ ସମର୍ପଣ କଲେ। ଏ ପୋଡ଼ପିଠା ଭକ୍ତ ମଣ୍ଡଳୀ ପାଇବେ ତ?
ଜଗନ୍ନାଥ ପୂଜାପଣ୍ଡା ସାମନ୍ତ, ମାଧବଚନ୍ଦ୍ର ପୂଜାପଣ୍ଡା ସାମନ୍ତକୁ ଧନ୍ୟବାଦ ଦେବି। ତାଙ୍କର ଡାକରାରେ, ତାଙ୍କର ଭକ୍ତି ଭାବରେ ମହାପ୍ରଭୁ ଅଟକି ଗଲେ, ତ୍ରୟ ରଥ ଅଟକି ଯାଇଛି। ପୋଡ଼ପିଠା ବର୍ତ୍ତମାନ ଭୋଗ ହବ, ମାଙ୍କୁ ସମର୍ପଣ ହବ, ତା ପଛରେ ଭକ୍ତମାନଙ୍କ ଭିତରେ ବଣ୍ଟନ ହବ। ଜୟ ଜଗନ୍ନାଥ।
ଏବଂ ସମର୍ପଣ ଏବଂ କଣ କହିବା, କେତେ କଷ୍ଟରେ ପୋଡ଼ପିଠା ପ୍ରସ୍ତୁତ କରିଥିଲେ, ମହାପ୍ରଭୁଙ୍କୁ ଅର୍ପଣ ହେଇଗଲା, ମନ ଖୁସି ହେଇଗଲା।
ସେ ଆନନ୍ଦର ସୀମା କହି ହୁଏନି। 5 ଦିନ କାଳ ଯେଉଁ ପରିଶ୍ରମ କରିଛୁ, ହେରା ପଞ୍ଚମୀ ଠାରୁ ଯେଉଁ ପରିଶ୍ରମର ଫଳ ଆଜି ଆମେ ମହାପ୍ରଭୁ ଯେଉଁ ତିନିଟି ରଥ ଏଇଠି ଅଟକି ଗଲା, ଏ ଅଟକିବା ସମୟରେ ଯେଉଁ ଆନନ୍ଦର କୋହ, ଆନନ୍ଦର ଲୁହ ଯେଉଁ କହିବାର କଥା, ଏ
ଆନନ୍ଦ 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 ଏବଂ ଆନନ୍ଦ, ଏଭଳି ଆନନ୍ଦ ବୋଧହୁଏ କେବେ ବି ମିଳିବ ନାହିଁ।
ଅନୁଭବ କେବେ ମିଳିପାରିବନି।
ଏବଂ ବଡ଼ ଠାକୁରଙ୍କ ରଥ ଅଟକି ଗଲା, ଦେବୀ ସୁଭଦ୍ରାଙ୍କ ରଥ ଅଟକି ଗଲା, ଶେଷରେ କାଳିଆ ସାଆନ୍ତ ଟିକେ ଆଗକୁ ପଳଉଥିଲେ ନା, କିନ୍ତୁ ଅଟକି ଗଲା।
ଆଜ୍ଞା, ସେ ଭାବର ଠାକୁର, ଭକ୍ତିର ଠାକୁର, ଭଲ ପାଇବାର ଠାକୁର। ଯିଏ ଭଲ ପାଇବାରେ ଡାକିଛି, ସାଲବେଗ ପାଇଁ ରହିଥିଲେ, ଦାସିଆ ବାଉରୀ ପାଇଁ ରହିଥିଲେ, ମାଉସୀ ମାଙ୍କ ଦୁଆର ମୁହଁରେ ରହିଯାଇଥିଲେ ତିନି ରଥ, ଭୋଗ ଖାଇଲେ ମା ମାଉସୀ ହାତରୁ, ଖୁସି ହେଇକି କାଳିଆ ଘରକୁ ଯାଉଛି। ଏହା ଏକ ଅନୁଭୂତି ଆଜ୍ଞା।
ଆପଣଙ୍କର ନିଶ୍ଚିତ ଗୋଟେ ଆତ୍ମତୃପ୍ତି ମିଳିଥିବ ଏବଂ ସେ ଆତ୍ମତୃପ୍ତି କେବେ ମାନେ କହିହବ ନାହିଁ।
ଆଜ୍ଞା, ଏହା ଏକ ଲୋମ ଟାଙ୍କି ଦେବାର ଦୃଶ୍ୟ, ଏହା ଏକ ଅନୁଭୂତିର ଦୃଶ୍ୟ। କଥାବାର୍ତ୍ତା ବର୍ଣ୍ଣନା କରିବା ବହୁତ କଷ୍ଟ। ଯୋଉ ବାସ, ଯୋଉ ଭକ୍ତି, ଯୋଉ ପ୍ରେମ, ଯୋଉ ଭଲ ପାଇବା କାଳିଆ ପାଇଁ, ତାହା ଆଜ୍ଞା କହିବା ବହୁତ।
ଜଣେ ଭକ୍ତ ହିସାବରେ କେତେ ସମୟ ଧରି ଅପେକ୍ଷା କରିଥିଲେ ସେଇ ଦିବ୍ୟ, ସେଇ ଭବ୍ୟ ଦୃଶ୍ୟ ଦେଖିବା ପାଇଁ?
ଦେଖନ୍ତୁ, ମାନେ ସେଟା ଆବେଗଟାକୁ ପ୍ରକାଶ କରି ହଉନି। କାହିଁକି ଯେତେବେଳେ ମାଉସୀ ପାଖରେ ପୁତୁରା ଆସିକି ପହଞ୍ଚି, ଜଗନ୍ନାଥ ମହାପ୍ରଭୁ ପୁତୁରା ହେଇକି ମାଉସୀ ପାଖରେ ପହଞ୍ଚିଛନ୍ତି ଏବଂ ମାଉସୀ ତା ନିଜ ହାତରେ ତିଆରି କରିଛି ପୋଡ଼ ପିଠା ଖାଇବାକୁ।
ପୁଅ କିଏ, ପୁତୁରା କିଏ?
ହଁ, ମାନେ କେତେ କଷ୍ଟ କରି ସେ ତିଆରି କରି ରଖିଛି। ଆଜି 2 ଦିନ ଧରି ସେ ତିଆରି କରୁଥିଲେ ଏବଂ ମାଉସୀ ନିଜେ ଅର୍ପଣ କରିଛି ନିଜ ହାତରେ ପୁତୁରାକୁ। ଜଗନ୍ନାଥ ମହାପ୍ରଭୁ ବଡ଼ଠାକୁର ସୁଭଦ୍ରା ସୁଦର୍ଶନକୁ ଯେତେବେଳେ ଅର୍ପଣ କରିଛନ୍ତି, ସେତେବେଳେ ଏଠି ମହିମାମୟ ହେଇଯାଇଛି ସ୍ଥାନ। ମାଉସୀ ମା ମନ୍ଦିର ପାଖରେ ଲକ୍ଷ ଲକ୍ଷ ଲୋକ।
ଜଗନ୍ନାଥମୟ ପରିବେଶ ଖେଳି ଯାଇଛି ଏବଂ ଅଗଣିତ ଭକ୍ତ, ଏବଂ ଅଗଣିତ ଭକ୍ତ। କଣ କହିବେ ମା, ଯେତେବେଳେ ମାଉସୀ ମା ମନ୍ଦିରରେ ଅଟକି ଗଲା ରଥ, ସତରେ ସତରେ ସେ ଅପୂର୍ବ ଦୃଶ୍ୟ ଏବଂ ଅପୂର୍ବ ଦୃଶ୍ୟ ଯେତେବେଳେ ଆପଣ ସନ୍ଦର୍ଶନ କରୁଥିଲେ କିଭଳି ଲାଗିଲା, ମନରେ କେତେ ଉତ୍କଣ୍ଠା ଥିଲା?
ନାଇଁ, ବହୁତ ଉତ୍କଣ୍ଠା, ବହୁତ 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 ବହୁତ। ସକାଳୁ ସକାଳୁ ତ ମୁଁ ପହଣ୍ଡି ଆଳତି ଦେଖିକିରି ଆସିଛି। ତଥାପି ଇଚ୍ଛା ହେଲା ମାଉସୀ ମାଙ୍କ ଟିକେ ଗୋଟେ ଥର ଦର୍ଶନ କରିବି ବୋଲି। ଏଇନି ବାହାରିଲି, ସାଙ୍ଗେ ସାଙ୍ଗେ ବାହାରିକି ଗଳି ଭିତରେ ପଶି ପଶି ଆସିଲି।
କିଭଳି ଭାବେ ମାଉସୀ ମା ପୋଡ଼ପିଠା ପ୍ରସ୍ତୁତ କରିଛନ୍ତି ଏବଂ ଆପଣ ମଧ୍ୟ
ଏତେ ଭାବ ବିହ୍ୱଳ, ତାହା ଭାବରେ ପ୍ରକାଶ କରିହେବନି। ମୁଁ ବହୁତ ଦେହ ଖରାପ, ବହୁତ ଏତେ ବେଶୀ ଜ୍ୱର, ତଥାପି ବି ପ୍ରଭୁଙ୍କର ଦର୍ଶନ ପାଇଁ ଟିକେ ବ୍ୟାକୁଳ ହେଇକିରି ମୁଁ ଚାଲି ଆସିଛି। ପ୍ରଭୁ, ତୁମେ ହିଁ ଜଗତର ସାହା। ଆଉ ମତେ ବି ଆଜି ମାନେ ଏତେ ମୁଁ ଏତେ ଅସୁସ୍ଥତା ପରେ ବି ପ୍ରଭୁ ମତେ ଲାଗୁଛି ମତେ ଯେମିତି ଡାକି ଡାକି ଭିଡ଼ି ଭିଡ଼ି ନେଇ ଆସିଛନ୍ତି, ଏ ସଂସାରକୁ ତ୍ରାହି କରିବେ ସେ। ସଂସାର ତାରଣ ଜଗତ କାରଣ ପ୍ରଭୁ, ତୁମେ ହିଁ ସର୍ବବ୍ୟାପୀ। ମୋ ଭାଷା ନାହିଁ ପ୍ରଭୁ, ଭାଷା ନାହିଁ ମୋର।
ଦେଖିପାରୁଥିଲେ କିଭଳି ଭାବେ ଆଖିରେ ଲୁହ ଆସିଗଲା। ଏବଂ ମାଉସୀ ମା ମନ୍ଦିର, ଯେଉଁଠି ମାଉସୀ ପୋଡ଼ପିଠା ତିଆରି କରିଛନ୍ତି
ମାଉସୀ ମାଙ୍କର ମା ଯେମିତି ଛୁଆମାନେ ବୁଲିବାକୁ ଆସିଲା ବେଳେ ତାଙ୍କ ପାଇଁ କିଛି ନିଜ ପସନ୍ଦରେ ଖାଦ୍ୟ, ନିଜ ଆନ୍ତରିକତାର ସହ କିଛି ଖାଦ୍ୟ ପିଲାଙ୍କ ପାଇଁ ପସନ୍ଦ ବନେଇଥାନ୍ତି, ଠିକ ସେମିତି ଆମ ମାଉସୀ ମା ସେ ବହୁତ ମାନେ ଶ୍ରଦ୍ଧା, ସ୍ନେହ ଆଉ ବହୁତ ମାନେ ଆନ୍ତରିକତାର ସହ ସେ ମାଧ୍ୟମରେ, ଭକ୍ତଙ୍କ ମାଧ୍ୟମରେ।
ହାତରେ, ନିଶ୍ଚିତ ନିଶ୍ଚିତ କେତେ ଯେ ପିଠା ପ୍ରସ୍ତୁତ କରାଯାଇଥାଏ, ଅମ୍ବାଲୁ, ଆରିସା, ବିରି ପିଠା ଏବଂ ଅନେକ ପ୍ରକାରର ଶ୍ରୀମନ୍ଦିରରେ ପ୍ରସ୍ତୁତ ହୋଇଥାଏ ଏବଂ ମହାପ୍ରଭୁ ସେ ନୈବେଦ୍ୟ ଗ୍ରହଣ କରିଥାନ୍ତି। କିନ୍ତୁ ପୋଡ଼ ପିଠା ବର୍ଷକେ ଥରେ ଯେତେବେଳେ ବାହୁଡ଼ା ଯାତ୍ରାରେ ବାହୁଡ଼ି ଯାଆନ୍ତି ରତ୍ନ ମାନେ ଜନ୍ମ ମାଟି ଛାଡ଼ି ରତ୍ନବେଦୀକୁ, ଆଉ ସେ ସମୟର ଅନନ୍ୟ ଦୃଶ୍ୟ, ଦୁର୍ଲଭ ଦୃଶ୍ୟ, ଦିବ୍ୟ ଦୃଶ୍ୟ, ଭବ୍ୟ ଦୃଶ୍ୟ ହେଉଛି ମାଉସୀ ମା ପ୍ରସ୍ତୁତ କରିଥିବା ପୋଡ଼ ପିଠା। ଏବଂ ଆଜି ସେ ଦିବ୍ୟ ଦୃଶ୍ୟ ଦେଖି ମନ୍ତ୍ରମୁଗ୍ଧ ହେଇଗଲୁ ଆମେ। ଆମେ ଯେତେବେଳେ ଦେଖିଲୁ ବଡ଼ ଠାକୁରଙ୍କ ବଳଭଦ୍ର ମହାପ୍ରଭୁଙ୍କ ରଥ ମଧ୍ୟ ଅଟକି ଗଲା, ଭାବୁଥିଲୁ କି ଆଗକୁ ଟିକେ ଚାଲିଯିବ କି, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମଧ୍ୟ ସେଇ ଜାଗାରେ ଅଟକିଗଲା। କିନ୍ତୁ ଦେଖୁ ଦେଖୁ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟିକେ ଗଡ଼ି ଗଡ଼ି ଯାଉଥିଲା। ବୋଧହୁଏ ମାଉସୀ ମା ଡାକିଦେଲେ, ଆରେ ଭୁଲିଗଲୁ କି? ହଠାତ୍ ସେଇଠି ରଥ ଅଟକି ଗଲା, ଜଗନ୍ନାଥ ମହାପ୍ରଭୁଙ୍କ ରଥ। ସେ ଅଭୂତପୂର୍ବ ଦୃଶ୍ୟ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।